ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ 25 ଜଣ ସାଂସଦଙ୍କୁ କରୋନା, ଯେଉଁଥିରେ ଲୋକସଭାରୁ 17 ଏବଂ ରାଜ୍ୟସଭାରୁ 9 ଜଣ ସାଂସଦ ରହିଛନ୍ତି। ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡ଼େ, ପରଭେଜ ସିଂଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଥିବା ଜଣାପଡ଼ିଛି। ବିଜେପିର 12 ଜଣ ସାଂସଦ, ୱାଇଏସ୍ଆର୍ କଂଗ୍ରେସର 2, ଶିବସେନା, ଡିଏମ୍କେ ଏବଂ ଆର୍ଏଲ୍ପିର ଜଣେ ଲେଖାଏଁ ସାଂସଦ ରହିଛନ୍ତି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଏହି ସାଂସଦମାନେ ଏବେ ଆଇସୋଲେସନରେ ରହିବେ। ଅଧିବେଶନ ବସିବା ପୂର୍ବରୁ ସମସ୍ତ ସାଂସଦଙ୍କର କରୋନା ଟେଷ୍ଟ ହୋଇଥିଲା। ତେବେ ରିପୋର୍ଟ ପଜିଟିଭ୍ ଆସିଥିବା ସାଂସଦମାନେ ଆଜି ଲୋକସଭା ଅଧିବେଶନରେ ଯୋଗଦେଇ ନଥିବା ଜଣାପଡ଼ିଛି। ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ 25 ଜଣ ସାଂସଦଙ୍କୁ କରୋନା, ଯେଉଁଥିରେ ଲୋକସଭାରୁ 17 ଏବଂ ରାଜ୍ୟସଭାରୁ 9 ଜଣ ସାଂସଦ ରହିଛନ୍ତି। ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡ଼େ, ପରଭେଜ ସିଂଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ବିଜେପିର 12 ଜଣ ସାଂସଦ, ୱାଇଏସ୍ଆର୍ କଂଗ୍ରେସର 2, ଶିବସେନା, ଡିଏମ୍କେ ଏବଂ ଆର୍ଏଲ୍ପିର ଜଣେ ଲେଖାଏଁ ସାଂସଦ ମଧ୍ୟ ରହିଛନ୍ତି। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଏହି ସାଂସଦମାନେ ଏବେ ଆଇସୋଲେସନରେ ରହିବେ। ଅଧିବେଶନ ବସିବା ପୂର୍ବରୁ ସମସ୍ତ ସାଂସଦଙ୍କର କରୋନା ଟେଷ୍ଟ ହୋଇଥିଲା। ତେବେ ରିପୋର୍ଟ ପଜିଟିଭ୍ ଆସିଥିବା ସାଂସଦମାନେ ଆଜି ଲୋକସଭା ଅଧିବେଶନରେ ଯୋଗଦେଇ ନଥିବା ଜଣାପଡ଼ିଛି।